ଚଳିତ ବର୍ଷ ହୀରାକୁଦ ଡ୍ୟାମ୍ 23 ତାରିଖରେ ତାର ପ୍ରଥମ ବନ୍ୟାଜଳ ନିଷ୍କାସନ କରିଛି। ଏନେଇ ପୂର୍ବରୁ ନଦୀକୂଳିଆ ଅଞ୍ଚଳବାସୀଙ୍କୁ ସତର୍କ ସୂଚନା ଦେବା ସହିତ ସ୍ଥାନୀୟ ପ୍ରଶାସନକୁ ତତ୍ପର ରହିବାକୁ କୁହାଯାଇଛି। କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ମହାନଦୀ କୂଳିଆ ଜନବସତିଙ୍କ ପାଇଁ ପ୍ରଶାସନର ସଚେତନତା ବାର୍ତ୍ତା ପହଞ୍ଚି ପାରୁନଥିବା ବେଳେ ତାର ଏକ ବାସ୍ତବ ଚିତ୍ର ହିଁ ବୟାନ କରୁଛି। ସୂଚନା ଥାଉ କି, ମହାନଦୀର ତଳିଆ ଅଞ୍ଚଳ ହରଭଙ୍ଗା ବ୍ଲକରେ ଏହି ଡ୍ୟାମ୍ ପାଣି ବିଳମ୍ବରେ ପହଞ୍ଚିଥିବା ବେଳେ ମହାନଦୀ ଧୀରେ ଧୀରେ ଫୁଲିବାରେ ଲାଗିଥିଲା। ମହାନଦୀ କୂଳରେ ଅବସ୍ଥିତ ଧଲପୁର ପଞ୍ଚାୟତର ଖରସଙ୍କୁଲେଇ ସାକୁସିଙ୍ଗା ଗାଁର ଗାଈଗୁଡ଼ିକ ଗାଈଚରାଳି ଚରାଇବାକୁ ନେଇଥିବା ବେଳେ ଗାଈମାନେ ପାଣି ପିଇବା ଆଶାରେ ନଦୀ ଭିତରକୁ ଚାଲି ଆସିଥିଲେ। ଠିକ୍ ଏହି ସମୟରେ ନଦୀରେ ପାଣି ବଢ଼ି ଆସିଥିବା ବେଳେ ଗାଈଗୁଡ଼ିକ ପାଣି ଘେରରେ ରହିଯାଇଥିଲେ। ସ୍ଥାନୀୟ ଲୋକେ ଡଙ୍ଗା ସାହାଯ୍ୟରେ ଶହ ଶହ ଗାଈଙ୍କୁ ପାଣି ଘେରରୁ ବାହାରକୁ ଆଣିଥିଲେ। ଅଳ୍ପକେ ମରଣ ମୁଖରୁ ଗାଈପଲ ରକ୍ଷା ପାଇଯାଇଥିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି ଏବଂ ଅନ୍ୟପଟେ ପ୍ରଶାସନ ସତର୍କତା ବାର୍ତ୍ତା ଦେଇଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।